ଜଣେ ବ୍ୟକ୍ତିର ଦିନକର ରୋଜଗାର 300 ଟଙ୍କା। ଆଉ ଯଦି ଘରୋଇ କ୍ଲିନିକରେ 400 ଟଙ୍କା ଫି ଦେଇ ଡାକ୍ତରଙ୍କୁ ବ୍ୟକ୍ତି ଜଣକ ଦେଖାଇବେ, ତେବେ ତାଙ୍କ ଘର ଚଳିବ କେମିତି? ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହର କଥା ଛାଡ଼ନ୍ତୁ, ଗାଁ ଗଣ୍ଡାରେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଘରୋଇ କ୍ଲିନିକରେ 200-300 ଟଙ୍କା ଦେଇ ଡାକ୍ତରଙ୍କୁ ଦେଖାଉଛନ୍ତି, ପୁଣି ତା ସାଙ୍ଗରେ ମେଡିସିନ ଖର୍ଚ୍ଚ ବି ଅଛି। ଟିକେ ଭାବିଲେ ଦେଖି, ଗ୍ରାମାଞ୍ଚଳରେ ମାତ୍ର ଯଦି ଟଙ୍କାଟିଏ ଦେଲେ ଡାକ୍ତର ରୋଗୀଙ୍କ ଚିକିତ୍ସା କରନ୍ତେ, ତେବେ କେମିତି ହୁଅନ୍ତା? ଯେମିତି ବୁର୍ଲା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ 1 ଟଙ୍କାରେ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ପ୍ରତ୍ୟେକ ଗାଁରେ ଯଦି ରାମଚନ୍ଦାନୀଙ୍କ ଭଳି ଡାକ୍ତର ଥାଆନ୍ତେ, ହୁଏତ ଗରିବ ଗୁରୁବାଙ୍କୁ ମାତ୍ର 1 ଟଙ୍କାରେ ଚିକିତ୍ସା ମିଳିପାରନ୍ତା। ତେବେ ଚିକିତ୍ସା ନୁହେଁ, ମାତ୍ର 1 ଟଙ୍କାର ରହଣି ବ୍ୟବସ୍ଥା ସହ ମେଡିସିନ ମଧ୍ୟ ମିଳୁଛି। ଏକ ଟଙ୍କିକିଆ କ୍ଲିନିକ୍ର ବାର୍ଷିକ ଉତ୍ସବ ଅବସରରେ ଡାକ୍ତର ରାମଚନ୍ଦାନୀ ରୋଗୀଙ୍କ ପାଇଁ ଆଉ ଏକ ଉପହାର ଦେଇଛନ୍ତି। ରୋଗୀଙ୍କ ସୁବିଧା ପାଇଁ ନିଜେ ଚଳାଉଥିବା ଗାଡ଼ିକୁ ରୋଗୀଙ୍କ ସେବାରେ ଲଗାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏକ ଟଙ୍କିକିଆ କ୍ଲିନିକ୍ ଖୋଲିବାର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଡାକ୍ତର ରାମଚନ୍ଦାନୀ। କଥାରେ କୁହନ୍ତିନି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ବାସ୍ତବରେ ଯେଉଁ ମଣିଷଟି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଥିବ ଆଉ ଚିକିତ୍ସା ପାଇଁ ଅଣ୍ଟିରେ ଆଠିଣିଟିଏ ବି ନଥିବ, ସେଭଳି ବ୍ୟକ୍ତିଙ୍କ ପାଇଁ ଡାକ୍ତର ରାମଚନ୍ଦାନୀ ଭଗବାନ ନୁହେଁ ତ ଆଉ କ'ଣ?
ଏଇ 2 ବର୍ଷ ମଧ୍ୟରେ ପାଖାପାଖି 40,000 ରୋଗୀ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିସାରିଛି। ଆଉ ଏଇ ବର୍ଷ ମୁଁ ଭାବିଲି କି ଯେହେତୁ ମୁଁ ଗୋଟେ କୁଷ୍ଠରୋଗୀ କଲୋନୀକୁ ଆଡପ୍ଟ କରିଛି, ସେଠିକାର ରୋଗୀମାନେ ଯେତେବେଳେ ଆସନ୍ତି ତାଙ୍କୁ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଏବଂ ବହୁତ ଖର୍ଚ୍ଚାନ୍ତ କରିବାକୁ ପଡ଼ିଥାଏ। ତେଣୁ ମୁଁ ତାଙ୍କ ପାଇଁ ଭାବିଲି କି ଯଦି ସନ୍ଧ୍ୟା ସମୟରେ ସେମାନେ ଯେତେବେଳେ ମୋ କ୍ଲିନିକକୁ ଆସନ୍ତି, ତ ସମୟ ସମୟରେ ଅଟୋ ତାଙ୍କଠୁ ବହୁତ ପଇସା ମାନେ ନେଇଥାଏ, ଯଦ୍ୱାରା ସେମାନେ ଖର୍ଚ୍ଚାନ୍ତ ହେଇଥାନ୍ତି। ତେଣୁ ତାଙ୍କରି ସେବା ପାଇଁ ଏ କାର୍ଡଟିକୁ ୟୁଟିଲାଇଜ୍ କରିବି ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଏଇ ଏକ ଟଙ୍କିଆ କ୍ଲିନିକକୁ କିଭଳି ଭାବରେ ଆହୁରି ପ୍ରଶସ୍ତ କରାଯିବ, କାରଣ ଏବେ ନିକଟରେ ମୁଁ କେନ୍ଦ୍ରାପଡ଼ାରେ ମଧ୍ୟ ଏକ ଟଙ୍କା କ୍ଲିନିକ୍ ମାସକୁ ଥରେ ସ୍ଥାପିତ କରିଥିଲି ଏବଂ ପଦ୍ମପୁରରେ ମୋର ଅଲରେଡ଼ି ଏକ ଟଙ୍କିଆ କ୍ଲିନିକ୍ ଚାଲିଛି। ତ ମୁଁ ଚାହୁଁଛି କି ଏକ ଟଙ୍କିଆ କ୍ଲିନିକ୍ର ରୂପ ପ୍ରଶସ୍ତ ହେବ। ଗୋଟେ ଯେହେତୁ ଶିକ୍ଷକ, ଡାକ୍ତରୀ ଶିକ୍ଷକ, ମୋର ଛାତ୍ରମାନେ ବି ମୋତେ ସହଯୋଗ କରୁଛନ୍ତି, ଡେଫିନେଟଲି ଆଗକୁ ମଧ୍ୟ ସେମାନେ ଯଦି ସହଯୋଗ କରିବେ, ପ୍ରତ୍ୟେକ ଡାକ୍ତର ଯଦି ମାନବିକତାକୁ ପ୍ରାଧାନ୍ୟ ଦେଇ ମାନେ ତାର କାର୍ଯ୍ୟ ସମ୍ପାଦନ କରିବ, ଡେଫିନେଟଲି ଏଇ ଏକ ଟଙ୍କିଆ କ୍ଲିନିକ୍ର ଯେଉଁ ଉଦ୍ଦେଶ୍ୟଟା ସାଧିତ ହେବ।
ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ୱାନ୍ ରୁପି କ୍ଲିନିକ୍ର ଆଜି ହେଉଛି ଥାର୍ଡ ଆନିଭର୍ସାରୀ। ସାର୍ ୟା ଭିତରେ କେତେ ସଫଳ ହୋଇଛନ୍ତି ଏବଂ ଜାତୀୟ ଚ୍ୟାନେଲକୁ ତଥା ଆମର ଇଣ୍ଟରନ୍ୟାସନାଲ ଚ୍ୟାନେଲକୁ ଯାଇଛନ୍ତି, ତାହା ଆମର ବୁର୍ଲା ସହର ତଥା ସମ୍ବଲପୁର ପାଇଁ ଗୋଟେ ଗୌରବର ବିଷୟ। ଏଭଳି ଚିନ୍ତାଧାରା ବୋଧେ ଭାରତରେ କୋଉଠି ଦେଖିବାକୁ ଏପର୍ଯ୍ୟନ୍ତ ମିଳିନି। ୱାନ୍ ରୁପି କ୍ଲିନିକ୍, ତାପରେ ସାର୍ ଫ୍ରି ଅଫ୍ କଷ୍ଟରେ ମେଡିସିନ ଦେଲେ। ବର୍ତ୍ତମାନ ତାଙ୍କ ନିଜ କାରକୁ ଜରୁରୀ ପରିସ୍ଥିତିରେ ଯିଏ ଯୋଉଠି ଅଟକେଇ ପାରିବେ ବୋଲିକିରି ସାର୍ ଯୋଉ ଲେଖିକି ରଖିଛନ୍ତି, ତାହା ବୋଧେ ସାରା ଭାରତର ଏକ ଉଦାହରଣ ହେଇକି ରହିବ।
ଏହି ଟଙ୍କିକିଆ କ୍ଲିନିକ୍ ଆରମ୍ଭ ହେବା ପରଠାରୁ ଏଯାଏଁ ମୋଟ 40,000 ରୋଗୀଙ୍କୁ ଦେଖି ସାରିଲେଣି ଡାକ୍ତର ରାମଚନ୍ଦାନୀ। ବୁର୍ଲାରେ ଥିବା କୁଷ୍ଠ କଲୋନୀକୁ ପୋଷ୍ୟ କଲୋନୀ ଭାବେ ଗ୍ରହଣ କରିଥିବାରୁ ସେଠାରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସୁଥିବା ରୋଗୀମାନଙ୍କ ପାଇଁ ନିଜେ ଗାଡ଼ି ବି ଦେଇଦେଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।